ପ୍ଲାଟଫର୍ମ ଭିତରେ ପଶିଲା କାର, ତାକୁ ନେଇକି ଏବେ ଆରମ୍ଭ ହେଇଛି ତନାଘନା। ହଁ, କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ବାସ୍ତବ ଏବଂ ଏ ଘଟଣାଟି ଘଟିଛି ଖୋଦ ଭୁବନେଶ୍ୱରର ଷ୍ଟେସନ ଭିତରେ। କୌଣସି ଫିଲ୍ମ ସୁଟିଂ ନୁହେଁ କି କୌଣସି ଷ୍ଟଣ୍ଟ ହେଉନଥିଲା। ଘଟଣା ଘଟିଥିଲା ଏଇ ଭୁବନେଶ୍ୱର ରେଲୱେ ଷ୍ଟେସନ ଭିତରେ, ଯୋଉଠି ପ୍ଲାଟଫର୍ମ ନମ୍ବର 1 ଭିତରକୁ ଗାଡ଼ିଟି ପଶି ଆସିଥିଲା। ପ୍ରଶ୍ନ ହେଉଛି, ଗାଡ଼ିଟି ଗଲା କେମିତି? ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଏ ହେଉଛି ସେଇ ଗେଟ୍, ଯାହାକୁ କହନ୍ତି ମାଛ ଗେଟ୍ ଏବଂ ଏଇ ମାଛ ଗେଟ୍ ଦେଇ ହିଁ ସେଇ କାରଟି ଭିତରକୁ ପଶିଥିଲା ଏବଂ କାର ଭିତରେ ଥିଲେ ଜଣେ ଯୁବକ ଏବଂ ଜଣେ ଯୁବତୀ ଏବଂ ସେମାନେ କୁହାଯାଉଛି ନିଶାସକ୍ତ ଅବସ୍ଥାରେ ଥିଲେ। ଏଇ ଗେଟ୍ ଦେଇ କାରଟି ଭିତରକୁ ପଶିଲା ଏବଂ କାରଟି ଭିତରକୁ କେବଳ ପଶି ନଥିଲା, ସିଧାସଳଖ ଆପଣ ଦେଖୁଛନ୍ତି, ଏ ହେଉଛି ଭୁବନେଶ୍ୱର 1 ନମ୍ବର ପ୍ଲାଟଫର୍ମର ମାଛ ଗେଟ୍ ପଟର ଦୃଶ୍ୟ ଏବଂ ଏଇ ଜାଗାକୁ ଆପଣ ଦେଖିବେ, କାରଟି ସିଧାସଳଖ ମାଡ଼ି ଆସିଥିଲା ପ୍ଲାଟଫର୍ମ ଆଡ଼କୁ ଏବଂ ପ୍ଲାଟଫର୍ମ ଭିତରକୁ ଆସି ସେ ଏଇ ଜାଗାରେ, ପର୍ଟିକୁଲାର ଏଇ ଜାଗାରେ ଗାଡ଼ିଟି ଝୁଲନ୍ତା ଅବସ୍ଥାରେ ରଖିଯାଇଥିଲା। ଆପଣ ଦେଖୁଛନ୍ତି, ଏଇଠି ହେଉଛି ଟ୍ରାକ୍ ରହିଛି ଏବଂ ଏଠି ଏଇ ଜାଗାରେ କିନା ଗାଡ଼ିଟି, ସେ କାରଟି ପଶି ଆସିଥିଲା ଏବଂ କାରର କିଛି ଅଂଶ ବାହାରକୁ ଥିଲା ଏବଂ କିଛି ଅଂଶ ଏପଟେ ପ୍ଲାଟଫର୍ମରେ ଥିଲା ଏବଂ ଯଦି ସେ ସମୟରେ ଟ୍ରେନ୍ କିମ୍ବା ଅଲଗା କିଛି ଗାଡ଼ି ଏପଟେ ଯାଇଥାନ୍ତା, ବୋଧ ହୁଏ କୌଣସି ସମୟରେ ବି କିଛି ଅଘଟଣ ଘଟି ପାରିଥାନ୍ତା। ତେଣୁ ନିହାତି ଭାବରେ ପ୍ରଶ୍ନ ଉଠୁଛି, ପ୍ଲାଟଫର୍ମ ଭିତରେ ଯଦି କାର ପଶିଲା କେମିତି? ସେତେବେଳେ ସୁରକ୍ଷାକର୍ମୀ କରୁଥିଲେ କ'ଣ? ଏବଂ ସୁରକ୍ଷାକର୍ମୀଙ୍କର ଢିଲା ଯୋଗୁଁ ଏତେ ବଡ଼ ଗୋଟେ ବଡ଼ ଘଟଣା ଘଟିଥାନ୍ତା, ଯୋଉଟାକି ଯାହାକୁ ବର୍ତ୍ତମାନ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ କେଉଁ ସୁରକ୍ଷାକର୍ମୀ ଯୋଉମାନେ ନିୟୋଜିତ ଥିଲେ, ସେମାନେ ସେହି ସମୟରେ କରୁଥିଲେ କ'ଣ? ପୋଲିସର କହିବା କଥା, କାରଟିକୁ କ୍ରେନ୍ ଜରିଆରେ ସେଦିନ ଉଠାଯାଇଥିଲା ଏବଂ ଏ ଘଟଣାଟି ଘଟିଥିଲା 1 ତାରିଖ ଭୋରୁ ହିଁ ଏ ଘଟଣାଟି ଘଟିଥିଲା ଏବଂ କିଛି ଲୋକ, ଏଠାକାର ଲୋକ ସେତେବେଳେ ଗାଡ଼ିଟିକୁ ହଟେଇବାରେ ସହାୟକ ହୋଇଥିଲେ। ଏବଂ କଥା ହେଉଛି କି ଏ ଘଟଣାଟି ବର୍ତ୍ତମାନ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି କି ବାସ୍ତବିକ ରେଲୱେ ଷ୍ଟେସନର ସୁରକ୍ଷା ବ୍ୟବସ୍ଥା କ'ଣ ରଖିଛି ଏବଂ ଏ ସୁରକ୍ଷା ବ୍ୟବସ୍ଥାର ଢିଲାକୁ ମଧ୍ୟ ପଦାରେ ପକାଉଛି କି ଯେଉଁମାନେ ଆରପିଏଫ୍ର ଡ୍ୟୁଟିରେ ଥିଲେ, ସେମାନେ କରୁଥିଲେ କ'ଣ? ଏବଂ ଏ ଘଟଣାକୁ ନେଇକି ବର୍ତ୍ତମାନ ଆରପିଏଫ୍ ଅଧିକାରୀ ମାମଲା ରୁଜୁ କରିଛନ୍ତି ଏବଂ ଉଭୟ ସେ ଯୁବକ ଏବଂ ଯୁବତୀ, ସେମାନଙ୍କ ନାଁରେ ମାମଲା ରୁଜୁ ହେଇଛି ଏବଂ ସେମାନେ କେବଳ ମାମଲା ରୁଜୁ ଭିତରେ ଏଟା ସୀମିତ ନାହିଁ, ତାଙ୍କ ଗାଡ଼ିକୁ ମଧ୍ୟ ପୋଲିସ ଆରପିଏଫ୍ ଜବତ କରିଥିଲା ଏବଂ ଜବତ କରି ତାଙ୍କୁ ମଧ୍ୟ ହ୍ୟାଣ୍ଡଓଭର କରାଯାଇଛି ଏବଂ ଉଭୟଙ୍କ ନାଁରେ ମାମଲା ରୁଜୁ କରାଯାଇଛି। କଥା ହେଉଛି, ଏଇ ବଡ଼ ଧରଣ ପ୍ଲାଟଫର୍ମ ଭିତରେ ପଶିଲା କାର, ଏ କାର ପଶିବା ଗୋଟେ ମାନେ ପୋଲ ଖୋଲି ଦେଇଛି ଆରପିଏଫ୍ ର ସୁରକ୍ଷାକୁ ନେଇକି, ଭୁବନେଶ୍ୱର ରେଲୱେ ଷ୍ଟେସନର ସୁରକ୍ଷା ବ୍ୟବସ୍ଥାକୁ ନେଇକି। ଆପଣ ଦେଖିବେ, ଏତେ ବଡ଼ ରେଲୱେ ଷ୍ଟେସନ, ଗୋଟେ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ ପାଇଁ ସମସ୍ତ ମାନେ ଡେଭଲପମେଣ୍ଟ ୱାର୍କ ଚାଲିଛି ଏବଂ ଏଣେ ତେଣେ ସବୁ ଦେଖନ୍ତୁ ଫାଙ୍କା ରହିଛି। ଲୋକ ଚାହିଁଲେ ଚୋପଟୁ ବି ଏଇ ଷ୍ଟେସନ ଭିତରକୁ ପଶିପାରିବ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି କି ସୁରକ୍ଷା ବ୍ୟବସ୍ଥା ନ କହିଲେ ଭଲ, କାରଣ କୋଉଠି ଆପଣ ଦେଖିବେ କି ଏତେ ଜାଗା ଫାଙ୍କ ରଖିଛି, ମାନେ ଅନେକ ଗୁଡ଼ିଏ ଜାଗା ଯୋଉଠିକି ପ୍ରାଚୀର ନାହିଁ, ସୁରକ୍ଷାକର୍ମୀ ନାହାନ୍ତି। ତେଣୁ ଯିଏ ଯେତେବେଳେ ଯୋଉ ପଟୁ ବି ଏଣ୍ଟ୍ରି କରିପାରିବ। ତେଣୁ ନିହାତି ଭାବରେ ପୁଲିସ ଆରପିଏଫ ପାଇଁ ଏଟା ଗୋଟେ ବଡ଼ ଘଟଣା କି ପ୍ରକୃତରେ ସେତେବେଳେ ଏଟା ଗୋଟେ କାର ପ୍ଲାଟଫର୍ମ ଭିତରେ କାର ପଶିବା ନିହାତି ଭାବରେ ଏଟା ଗୋଟେ ବଡ଼ ଘଟଣା। ଏବଂ ଆଉ ଗୋଟେ କଥା ହେଲା, ସିସିଟିଭି ଏଠି ଲାଗିଛି ଏବଂ ଏ ସିସିଟିଭି ଯେହେତୁ ମୁଭିଂ ସିସିଟିଭି ରଖିଛି, ତେଣୁ ସେଥିରେ ମଧ୍ୟ ଏ ଦୃଶ୍ୟ ଆସିଥାଇପାରେ, କିନ୍ତୁ ଆରପିଏଫ ଅଧିକାରୀ ତାକୁ ଗଣମାଧ୍ୟମକୁ ଦଉନାହାନ୍ତି। କିଛି ବ୍ୟକ୍ତି ଯେଉଁମାନେ କି ସେତେବେଳେ ଏ ଘଟଣା ସ୍ଥଳରେ ଥିଲେ, ସେମାନେ ହିଁ ଭିଡିଓ ଉତ୍ତୋଳନ କରି ଦେଇଛନ୍ତି। ତେଣୁ ରେଲୱେ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାର ଗୋଟେ ମାନେ ଅସଲ ଚିତ୍ର ସାମ୍ନାକୁ ଖୋଲି ଦେଇଛି ପାର୍ଶ୍ୱ ମାନେ ପ୍ଲାଟଫର୍ମ ଭିତରେ କାର ପଶିବାର ଏ ଘଟଣା। ତେଣୁ ଏବେ ଅଧିକାରୀ ଆଗକୁ କି ପଦକ୍ଷେପ ନେଉଛନ୍ତି, କ'ଣ ସୁରକ୍ଷା ବ୍ୟବସ୍ଥାରେ କିଛି ଯେଉଁ କ'ଣ କଡ଼ାକଡ଼ି କରାଯିବ ଏବଂ ଯେଉଁମାନେ ଅବହେଳା ପ୍ରଦର୍ଶନ କରିଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ କ'ଣ ନିଆଯିବ, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।